ଏ ପଞ୍ଚୁଡ଼ି ଦାରୁ ଠିକ ପଡ଼ିଛି ବାବା, ଦାରୁ ଠିକ ପଡ଼ିଛି।
ଏଇ ମହାଭାରତରେ ତୃପ୍ତ ହବନି ଶକୁନି। ବର୍ତ୍ତମାନ ଚନ୍ଦ୍ରାବତୀର ବିବାହ ଶେଷ। ଏଥିରେ ରାଜା କୁରୁପତି ଦୁର୍ଯ୍ୟୋଧନ ଅପଦସ୍ଥ, କିନ୍ତୁ ଅସମାପ୍ତ ରହିଗଲା କାମନା ମୋହର। ଏଇ ପୋଷା ଯୁଦ୍ଧେ ହରାଇବି, ହଁ, ଏଇ ପୋଷା ଯୁଦ୍ଧେ ହରାଇବି ପାଣ୍ଡବ ଗଣକୁ, ଦାସ ପରେ ଖଟାଇବି କୁରୁପତି ମାନେ ଦୁର୍ଯ୍ୟୋଧନ। ଏଥିରେ ପୁଣି ରାଗି ଉଠିବ ଭୀମ। ତଦୁତ୍ତରେ ନିର୍ବାସିତ କରାଇ ଜଳାଇବି ପାଞ୍ଚ ଭାଇ ହୃଦୟ ପ୍ରତିହିଂସାର ନିଆଁ। ତେବେ ଯାଇ ହେବ ମୋର ଅଭିଳାଷ ପୂର୍ଣ୍ଣ। ଏ ଶକୁନିର କାମନା ଯଜ୍ଞରେ ମୋର କୁରୁକୁଳ ହୋଇବେ ଧନ। ଡୁବାଇବି, ହଁ, ଡୁବାଇବି ସେଇ କୌରବଙ୍କୁ ଅଥଳ ସାଗରେ ନବୋଦିତ ସୂର୍ଯ୍ୟ ଅକାଳ ମରରେ। ଏଇଟା, ହଁ, ଏଇଟା ହିଁ ମୋର ଏକମାତ୍ର ଲକ୍ଷ୍ୟ। ପ୍ରତିଶୋଧ, ପ୍ରତିଶୋଧ।
ଛିଡ଼ା ହୁଅ ମାମୁଁ।
କିଏ ଭଣଜା? ସଠିକ ସମୟରେ ତୁମେ ଦେଖା କରିଛ ବାବୁ। ବିରଳା ସୁଯୋଗ ତୁମ ପାଇଁ ଗୋଟାଏ ଅନୁଶୀଳନ କରିଛି।
ତାହେଲେ କଣ ପସନ୍ଦ କରିଛ ମାତୁଳ?
ଭଣଜା, ସେହି।
ସେହି ପାଣ୍ଡବର ଅହିତ ବିଚାର ଭଣଜା।
ସେଇଟା ତ
ସେଟା ତମର ନିହାତି ଆବଶ୍ୟକ। ତଥାପି
ଭଣଜା, ତଥାପି ଭାଇ ଭାଇ ଭିତରେ ଗୋଟାଏ ବିଦ୍ରୋହ ସୃଷ୍ଟି କରିବାଟା ଅସୁନ୍ଦର ହେଲା। ଯଦି ଆପଣଙ୍କ ହସ୍ତିନାକୁ ପାଣ୍ଡବଗଣ ସମର୍ଥନ କରିଥାନ୍ତେ, ତେବେ ତୁମର କୌଣସି ଅସୁବିଧାର କାରଣ ହିଁ ନଥିଲା।
ଏଣୁ
ଏଣୁ ମୁଁ ତାଙ୍କର ବିହିତ ପ୍ରତିକାର କରିବାକୁ ଚାହେଁ ମାତୁଳ।
ଉତ୍ତମ ଜବାବ ଦେଲ ଭଣଜା। ହଁ, ଉତ୍ତମ ଜବାବ ଦେଲ ଭଣଜା। ଆଜି ମୁଁ ମଧ୍ୟ ଉଚ୍ଚ କଣ୍ଠରେ କହି ଯାଉଛି, ଏଇ ପିତା ଦତ୍ତ ପଶା କାଠିରେ ସେମାନଙ୍କୁ ସର୍ବଶୂନ୍ୟ କରାଇ ସଜାଇବି ଦାଣ୍ଡର ଭିକାରୀ।
ଅଭିବାଦନ ଭାଇ। ଆଦ୍ୟ ଯେ କୁମାର ଉତ୍ସବ, ହସ୍ତିନାର ଘରେ ଘରେ ଆନନ୍ଦ ଲହରୀ ଉର୍ତ୍ତିଳ ତରଙ୍ଗ ପରି ଭାସି ଉଠୁଛି। ଆଉ ଏଣେ ଯେ
ଭଣଜା ଦୁଶାସନ, ଆରେ ଭାଇଙ୍କର ଗୋଟାଏ ଗୁପ୍ତ ପରାମର୍ଶ ଥିଲା। ଏଥିରେ ସେ ଆତ୍ମହରା ହୋଇ ନିଜକୁ ଚିନ୍ତା ସାଗରରେ ଭସାଇ ଦେଇଛନ୍ତି।
ଦୁଶାସନ, ତୁମ୍ଭେ ସେ ଗଭୀର ରହସ୍ୟ ଭେଦ କରିପାରିବ ନାହିଁ। କେବଳ କହିବେ ମାମ, ଆଉ ଶୁଣିବ ଦୁର୍ଯ୍ୟୋଧନ।
ପିତାଙ୍କ ମୁଖରୁ ଶୁଣିଛି, ଯୁଧିଷ୍ଠିର ଭାଇଙ୍କ ସହ ପ୍ରବେଶିବେ ବାବାଙ୍କ ଦର୍ଶନେ।
ଭଣଜା ଦୁର୍ଯ୍ୟୋଧନ, ସୁବର୍ଣ୍ଣ ସୁଯୋଗ ଭଣଜା। ହଁ, ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗରେ ପୋଷା ଖେଳଟି ଖେଳାଇ ଯୁଧିଷ୍ଠିର ଦେବଙ୍କୁ ପରାଜିତ କରିବା।
ବାସ୍ତବିକ ମାତୁଳ, ଆସନ୍ତୁ ସେମାନେ।
ବସ, ବସନ୍ତୁ ଭଣଜା, ସମସ୍ତେ ବସି ଯାଆନ୍ତୁ।
ଏଇ
ମାମା,
ମୋ ଭାଞ୍ଜା,
ଏହି ସୁନ୍ଦର ମିଳନ ଯୋଗ ଅଦ୍ୟ ହସ୍ତିନାପତେ ବିଭୋର। କିନ୍ତୁ ମନେ ହୁଏ ଆଜିର ଉତ୍ସବରେ ଯୁଧିଷ୍ଠିର ସହିତ ଦୁର୍ଯ୍ୟୋଧନଙ୍କର ହେବ ଅକ୍ଷୟ କ୍ରୀଡ଼ା।
ସଠିକ କଥା ଭଣଜା, ସଠିକ କଥା। ଆଜି ଯେ ଏହି ଗ୍ରାମରେ ଯାତ୍ରା ଉତ୍ସବ ଚାଲିଛି, ପୁଣି ଖେଳିବାର କଥା। ହେଲେ ବାବା ଯୁଧିଷ୍ଠିର, ଆପଣଙ୍କର ମତ କଣ ବାବା?
ଭାଇ ଭାଇ ଭିତରେ ପଶାଖେଳ ବିଧେୟ ନୁହେଁ ମାମୁଁ।
ଆରେ ଭାଇ ଭାଇ ଭିତରେ ପଶା ଖେଳଟା ଜମିବ ନା ଭାଇ? ଭୁଲ କହିଲ, ଭୁଲ କହିଲ ବାବୁ ଯୁଧିଷ୍ଠିର। ଆରେ ସରିଷାକୁ ସରିଷା ଖେଳି ବସିଲେ ମନ୍ଦ କଣ? ଏ ତ ଗୋଟେ ମୌଜ ମଜଲିସି। ରାଜାକୁ ରାଜା, ଦାସକୁ ଦାସ, ମୂଲିଆକୁ ମୂଲିଆ, ସମତୁଲକୁ ସମତୁଲ, ଯୁଦ୍ଧ କ୍ରୀଡ଼ା ବିଧେୟ। ହେ ହେ ହେ
ମାମା,
ହେଲେ ଭଣଜା,
ଫୁଟାଇ ଦିଅ ପଶା କାଠି,
ହେଉ ହେଉ ବାବା।
କାହାର ହେବ ଭାଗ୍ୟର ଅଭ୍ୟୁଦୟ।
ହେଲେ ଭଣଜା, ଯେ ଯାହାର ମତଦାନ ବାଞ୍ଛା କରନ୍ତୁ।
ଆମର ଦାନ ହେଲା ପଞ୍ଚମ।
ଆମର ଦାନ ହେଲା ଚତୁର୍ଥ।
ହେଲା ହେଲା ବାବା, ହେଲା ହେଲା। ହେଲେ ଏଇଥର ପିଢ଼ ରଖନ୍ତୁ, ପିଢ଼ ନ ରଖିଲେ ଖେଳ ଜମିବନି ବାବୁ। ପିଢ଼ ରଖନ୍ତୁ।
ପୀଡ଼ରେ ରହିଲା ମୋର 10 କୋଟି ମୁଦ୍ରା।
ବାବୁ ଯୁଧିଷ୍ଠିର, ଆଉ ଆପଣଙ୍କର?
ଆମର ମଧ୍ୟ ସେଇ ତଦ୍ରୂପ ହେଲା ମାମୁଁ।
ତେବେ
ଫୁଟାନ୍ତୁ।
ତାହେଲେ ଫୁଟାଇ ଦିଅନ୍ତୁ ମାଦୁଳ, ଦେଖାଯିବ ତାର ବୁଡ଼ିବ।
ରୁହ ଭଣଜା, ରହିଯାଅ, ଏତେ ବ୍ୟସ୍ତ ହେଲେ ଚଳିବ? ତେବେ ପକାଇବି ତ ପଶା କାଠି।
ତେବେ ଫୁଟାନ୍ତୁ ମାମୁଁ।
ବସ ବସ ଭଣଜା, ବସ ବସ ବସ।
ଆମ୍ବର।
ଭଣଜା ଦୁର୍ଯ୍ୟୋଧନ, ଏଇ ପ୍ରଥମ ପଶା ଖେଳରେ ତୁମେ ଜିତି ଯାଇଛ ଭଣଜା।
ଦ୍ୱିତୀୟ ଥର ପାଇଁ ପିଢ଼ ଲାଗି।
ଭଣଜା, ଏଇଥର ଦ୍ୱିତୀୟ ଥର ଖେଳ ପାଇଁ ପିଢ଼ ରଖନ୍ତୁ, ପିଢ଼।
ପୀଢ଼ରେ ରହିଲା ମୋର ରାଜ ସିଂହାସନ, ଅସ୍ତ୍ରାଗାର, ଦେଶ ରଖିଆଳ ସୈନ୍ୟ ସମୁଦାୟ।
ଆମ୍ବର ମଧ୍ୟ ସେଇ ତଦ୍ରୂପ ହେଲା ମାମୁଁ।
ତେବେ ପକାଇବି ତ ବସ କାଠି।
ଏ ଫୁଟାନ୍ତୁ।
ବସ ବସ ଭଣଜା, ବସି ଯାଅ। ଜୟ ସୀତା ଦାସ। ବୁଡ଼ିଯା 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 ବୁଡ଼ିଯା। ରହିଯା ରେ ବାବା, ରହିଯା ରହିଯା, ଦେଖେ କାର ଜୟ ହୋଇଛି। ଭଣଜା ଦୁଶାସନ, 3 ଯୁକ୍ତ 2 କେତେ? ଦାନ ପଡ଼ିଛି ପଞ୍ଚମ।
ଦ୍ୱିତୀୟ ଦଳବେ ଜୟ ହେଉଛି ଆମର।
ଭଣଜା,
ଭଣଜା, ଏଇଥର ତୃତୀୟ ଥର ଖେଳ ପାଇଁ ପିଢ଼ ରଖନ୍ତୁ।
ପିଢ଼ ଲାଗି, ପିଢ଼ ଲାଗି ନାହିଁ ଆଉ କିଛି।
ପିଢ଼ ଲାଗି ନାହିଁ ଆଉ କିଛି। ଦ୍ୱିତୀୟ ପିଢ଼ରେ ମୁଁ ମୋର ସର୍ବସ୍ୱ ହାରିଛି। ବାକି ମାତ୍ର ଆମ୍ଭେ ପାଞ୍ଚ ଭାଇ ଏବଂ ଆମର ଅଙ୍ଗଭୂଷା।
ମାମୁଁ,
ମାମା, ଚାଲ ଥରେ ପରିବର୍ତ୍ତନ କର। କାଳେ ଯୁଧିଷ୍ଠିର ଘୃଣା ଭବନ୍ତେ।
ସଠିକ କଥା ଭଣଜା, ସଠିକ କଥା। ଏଇଥର ଓଲଟା ଦାନ ମାଗନ୍ତୁ, ଓଲଟା ଦାନ।
ହେଉ।
ହେଉ, ଆମର ଦାନ ହେଲା ପଞ୍ଚମ ପିଢ଼ରେ ରହିଲୁ।
ପଞ୍ଚମ।
ଶୁଣିଥାନ୍ତୁ ସର୍ବେ ଭୀଷ୍ମ, ଦ୍ରୋଣ, ସଭ୍ୟ ମଣ୍ଡଳୀ, ଏହି କପଟ ପଶାରେ ମୋର ହୁଏ ନା ବିଶ୍ୱାସ। ଭୁଲାଇଛି ଚକ୍ରାନ୍ତରେ ମାତୁଳ, ତଥାପି ମୁଁ କରୁଛି ପ୍ରତିଜ୍ଞା, ଏହି ମୋର କପଟି କୌରବ ଯମପୁରେ କରିବେ ଦର୍ଶନ।
ଭଣଜା ଯୁଧିଷ୍ଠିର, ଭୀମକୁ ଶାନ୍ତ ଦିଅ ବାବା, ଭୀମକୁ ଶାନ୍ତ ଦିଅ। ସେ ଗୋଟାଏ ମୂର୍ଖ ପିଲାଟା, ବୁଝିବା ଅସମ୍ଭବ। ଏଥିରେ କୌଶଳ କିଛି ନାହିଁ ବାବା। ଇଏ ହେଉଛି ଭାଗ୍ୟର ବିଡ଼ମ୍ବନା। ହଁ, ଇଏ ହେଉଛି ଭାଗ୍ୟର ବିଡ଼ମ୍ବନା।
କଥା ମାନେ ଶାନ୍ତ ହୁଅ ଭାଇ, ଯାହା ସେଇ ଗୋବିନ୍ଦଙ୍କ ମର୍ଜି, ଯାହା ଲିଖା ଅଦୃଷ୍ଟେ ଆମ୍ଭର। କଥା ମାନ, ଶାନ୍ତ ହୁଅ ମାମୁଁ। ପୀଢ଼ରେ ରହିଲୁ ଆମେ ପାଞ୍ଚ ଭାଇ ଏବଂ ମାମାର ଅଙ୍ଗଭୂଷା। ଫୁଟାନ୍ତୁ ମାମୁଁ।
ତେବେ ପକାଇବି ତ ଭଣଜା?
ଦିଅ ବାବା।
ଯା, ପୁରା
ମାମା,
ପୁରା କେରକେରିଆ ମାଡ଼। ଭଣଜା, ଖେଳ ଶେଷ ହୋଇଛି ତ?
ବାକି ମାତ୍ର ଜଣେ,
ବାକି ମାତ୍ର ଜଣେ।
ତାଙ୍କୁ ପୀଡ଼ରେ ରଖିଲେ ହୁଏତ ଯୁଧିଷ୍ଠିରଙ୍କର ଭାଗ୍ୟ ପରିବର୍ତ୍ତନ ହୋଇପାରେ।
ହେଲେ ବାବା, ସେ ଜଣକ କିଏ ବାବା? କିଏ ବାବା?
ସେ ଜଣକ
କିଏ କିଏ?
ଦ୍ରୌପଦୀ।
ଜୀବ ସଂଯତ ରଖ ଦୁର୍ଯ୍ୟୋଧନ, ପଶାଜିତ ହୁଅନ୍ତୁ ପାଣ୍ଡବ ସର୍ବଶାନ୍ତି। ଦିନେ ଗର୍ଜି ଉଠିବ ମନ ମେନି ବାହୁ ବିପୁଳ ଗର୍ଜନେ, ଧ୍ୱଂସ ଯୋଗ୍ୟ ହବ ଭୟାବହ, ନାଚିବ ଦଣ୍ଡିକାର କୌରବଙ୍କ ବିନାଶ ସାଧନେ। ବୃଦ୍ଧାତ୍ମା ଗର୍ବ ଦେଖାଅନି ଗଜ ମୂର୍ଖୈମ ଦୁଶାସନ।
କ୍ରୋଧ।
ଭଣଜା ଯୁଧିଷ୍ଠିର,
ମାମୁଁ,
ଆରେ ଭାର୍ଯ୍ୟା ଯେ ଅଙ୍ଗଲକ୍ଷ୍ମୀ, ହୁଏତ ତାକୁ ପୀଢ଼ ରଖିଲେ ତୁମେ ଜିତି ଯାଇପାର। ଯଦି ଜିତି ଯାଅ, ତୁମେ ହରାଇଥିବା ସମ୍ପତ୍ତି ପୁଣି ଫେରି ପାଇବ ନା?
ହେଉ ମାମୁଁ।
ମାମୁଁ, ଭାର୍ଯ୍ୟା ଅଟେ ସ୍ୱାମୀର ଅଙ୍ଗଲକ୍ଷ୍ମୀ। ହୁଅ ସେଇ ଚପଳଙ୍କ ଦ୍ୱାରା ଆମେ ଆମର ସୁତ ସମ୍ପତ୍ତି।
ପୀଢ଼ରେ ରଖନ୍ତେ ତାହେଲେ ଆପଣଙ୍କ ଠାରୁ ଜିଣିବା ସମ୍ପତ୍ତି ଏବଂ
ଭଣଜା,
ମୋର ସକଳ ଧନ ଭଣ୍ଡାର ସହ ତାଙ୍କରି ତୁଳନାରେ ପୀଡ଼ ରହିଲା।
ତେବେ ପକାଇବି ତ ପୋଷାକାଠି।
ତେବେ ଫୁଟାନ୍ତୁ ମାମୁଁ।
ବସ, ସମସ୍ତେ ବସିଯାଅ। ଭଣଜା, ବସ ବସ, ବସିଯାଅ, ବସି ଆରାମସେ ବସିଯାଅ।
ସର୍ବହରା ପାଣ୍ଡବ, ଏଇଥର କୌରବଙ୍କ ଦାସ ନୀରବ ଦର୍ଶକ ଭଳି ବସି ରୁହ, କୁରୁବଂଶର କର।
ଭଣଜା ଯୁଧିଷ୍ଠିର, ଏଇ ଶେଷ ଥର ଖେଳରେ ତୁମେ, ଏଇ ଶେଷ ଥର ଖେଳରେ ତୁମେ, ଏଇ ଶେଷ ଥର ଖେଳରେ ତୁମେ ହାରି ଯାଇଛ।
ମାମା,
ଭଣଜା,
ଅତୀତର କାର୍ଯ୍ୟ ଏତଦିନ ସମ୍ପୂର୍ଣ୍ଣ। ଗୁରୁ ଦ୍ରୋଣ ସଖା କର୍ଣ୍ଣ ହସି ଉଠ କର ତାଳି ଦେଏ। ଅଧୁନା ପଞ୍ଚ କଟକରେ ମହାମାନୀ ରାଜା ଦୁର୍ଯ୍ୟୋଧନ ପନ୍ନାଗ ନାରାୟଣ ଲକ୍ଷ୍ମୀ ତଳେ ଏହି ପାର୍ଥ ବିତରିଛି ଯେଉଁ ଅପମାନ, ଅଦ୍ୟବଧି ଲିଭି ନାହିଁ ମମ ହୃଦୟର। ଧୁ ଧୁ ହୋଇ ଯାଇ ଉଠେ ବକ୍ଷସ୍ଥଳେ ମୋର, କିନ୍ତୁ ଅଦ୍ୟ ହେବ ତାର ପ୍ରତିଶୋଧ।
ଭଣଜା, ଏଣିକି ସମାଲୋଚନା କଣ ବାବୁ?
ଭୁରି ଭୁରି ପ୍ରଶଂସା ମାତୁଳ, ଭୁରି ଭୁରି ପ୍ରଶଂସା।
ଦିନେ ଏହି ସୁନାର ସଂସାର ଚୂର୍ଣ୍ଣ ବିଚୂର୍ଣ୍ଣ ହେବ, ଭାଙ୍ଗି ପଡ଼ିବ ତୁମ ସାଧନାର ରୁଧିରରେ ଜର୍ଜରିତ ହେବ ଏ ସୁନାର ଭାରତ।
ଆପଣ ନୀରବ ଦର୍ଶକ ଭଳି ବସି ରୁହନ୍ତୁ ଗୁରୁଦେବ।
କାହିଁକି? ତାଙ୍କର କଣ କହିବାର ଅଧିକାର ନାହିଁ?
ଅନଧିକାର ଚର୍ଚ୍ଚ କର ନାହିଁ ଭୀଷ୍ମ ପିତାମହ। ଦୁଶାସନ ଏ ମନକୁ ନେଇ ରାଜପୋଷାକ ଅବରୋହଣ କରାଏ ଧରି ନେଇ ଆସ ସେ ଧର୍ମାଣୀ ଦ୍ରୌପଦୀଙ୍କୁ ପରୀକ୍ଷା କରିବା ତାର ସତୀ ଝଳି କିପରି।
ଏ ଅନ୍ୟାୟ ଦେଖିବା ଆମ୍ଭ ପକ୍ଷେ ଚକ୍ଷୁଶୂଳ। ମହାସତୀ ଶିରୋମଣି ଭାରତର କୁଳବଧୂକୁ ତୁମ୍ଭେ ଟାଣି ଆଣି ମହାମାନ୍ୟ ଗୁରୁବର୍ଗଙ୍କ ଆଖି ଆଗରେ ଉଲଗ୍ନ କରିବ, ସେ ଏହା ବିଧେୟ ନୁହେଁ।
ଭଣଜା, ୟାରି କଥାରେ, ହଁ, ୟାରି କଥାରେ ଜମା ବିଶ୍ୱାସ କର ନା। ଇଏ ଶୁଷ୍କ ଉସ୍ତ ପତ୍ର ସମ ଭୀଷ୍ମ ମହାରଥୀ, ଯେଉଁପଟେ ହାୱା ସେ ସେଇପଟେ ଉପରକୁ ଉଠିବାକୁ ଚାହାନ୍ତି।
କପଟ ପୋଷାଖେଳ ନୁହଁ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବ।
ଆସ ଆସ ରେ ଗୀତ ଦାସ ଗଣ, ଆସ ଆସ।
ଆସନ୍ତୁ ସର୍ବେ ସକଳାଙ୍ଗୀ ଦ୍ରୌପଦୀଙ୍କ ବିଭୂଷଣ କରେ ସଭାରେ ଦେଖିବା ତୋର ପ୍ରସ୍ଫୁଟିତ ଜାନୁ ଯୌବନ।
ପାପିଷ୍ଠ ଦୁର୍ଯ୍ୟୋଧନ, ମରିବୁ ରେ, ମରିବୁ। ନେ, ଏପଟେ କାନ୍ଦ, ଏପଟେ ହସ, ଏପଟେ ହସ, ଏପଟେ କାନ୍ଦ, ହସ କାନ୍ଦ, ହସ କାନ୍ଦ। ଏ ହସ କାନ୍ଦ ମଝିରେ ଏ ବୃଦ୍ଧ ଶକୁନିଟା ଇଲୋ